ସପ୍ତାହେ ବିତିଲା, କିଏ ହେବ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରୁନି ବିଜେପି। ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ସିଏମ୍ଙ୍କ ନାଁରେ ବାଜି ପାରୁନି ମୋହର। ରାଜସ୍ଥାନ ପାଇଁ ହାଇକମାଣ୍ଡ ନେଇପାରୁନାହାନ୍ତି ନିଷ୍ପତ୍ତି। ବସୁନ୍ଧରାଙ୍କ ପାଇଁ ବିଳମ୍ବ ଚର୍ଚ୍ଚା। ସେପଟେ ପର୍ଯ୍ୟବେକ୍ଷକ ବି କରୁଛନ୍ତି ଆଲୋଚନା। ନୂଆ ସିଏମ୍ଙ୍କ ନାଁରେ ଦଳରେ କନ୍ଦଳ ହେଉଥିବା ଚର୍ଚ୍ଚା। ଆହୁରି ବାହାରୁଛି ଟଙ୍କା। ବଲାଙ୍ଗୀର ସୁଦପଡ଼ା ମଦ ଭାଟିରେ ଥିବା ପୁରୁଣା ଟ୍ରେଜେରୀରୁ ବାହାରିଲା ଟଙ୍କା। 5 ଲକ୍ଷ ଟଙ୍କାର ବ୍ୟାଗ୍ରେ ଲେଖା ଅଛି ଇନ୍ସପେକ୍ଟର ତିୱାରୀର ନାଁ। କଂଗ୍ରେସ ସାଂସଦ ଧୀରଜ ସାହୁ ଲିଙ୍କରେ ଚାଲିଛି ଚଢ଼ାଉ। ରାଞ୍ଚି ବାସଭବନରେ ରେଡ୍, ଭୁବନେଶ୍ୱରରେ ବି ଚଢ଼ାଉ। କଂଗ୍ରେସର ବିଜେପିକୁ ଟାର୍ଗେଟ। 15ରେ ବିଜେଡି କାର୍ଯ୍ୟକାରିଣୀ। ଡିସେମ୍ବର 26 ପ୍ରତିଷ୍ଠା ଦିବସ ପାଇଁ ସ୍ଥିର ହେବ ବ୍ୟାପକ କାର୍ଯ୍ୟକ୍ରମ। ନିଆଯିବ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 24 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର କାର୍ଯ୍ୟ ଖସଡ଼ା। ଫୋକସ୍ରେ ଜନସେବା, ଗ୍ରାଉଣ୍ଡରେ ଯୁବ ସେନାପତି କାମ ତ୍ୱରାନ୍ୱିତ କରିବା ନେଇ ହେବ ଆଲୋଚନା। ଗୁରୁମନ୍ତ୍ର ଦେବେ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୂର ହେବ ଲୋ ଭୋଲ୍ଟେଜ୍ ସମସ୍ୟା। ବର୍ଷେ ଭିତରେ ଲୋଡ ସେଡିଂର ହେବ ସମାଧାନ। ବନ୍ଦ ହେବ ଘନ ଘନ ବିଦ୍ୟୁତ କାଟ। ଦ୍ରୁତ ଗତିରେ ବଢୁଛି ଗ୍ରିଡ୍ ଷ୍ଟେସନ ସ୍ଥାପନ। ଟ୍ରାନ୍ସମିଶନ ଓ ବିତରଣକୁ ଫୋକସ୍। 2030 ସୁଦ୍ଧା ଅକ୍ଷୟ ଶକ୍ତିରୁ 10,000 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ଲକ୍ଷ୍ୟ। ରାଜ୍ୟ ସରକାରଙ୍କ ଶକ୍ତି ସଂସ୍କାର କାର୍ଯ୍ୟକ୍ରମକୁ ପ୍ରଶଂସା। ମହଙ୍ଗା ହେବ କି ଟ୍ରେନ୍ ଯାତ୍ରା? ହଟିବ ଜେନେରାଲ ବଗି, ଏଣିକି ସବୁ ଏସି କୋଚ୍। ମଧ୍ୟବିତ୍ତଙ୍କ ଲାଇଫଲାଇନକୁ ମାଡ଼। 2 ବର୍ଷ ଭିତରେ ସାଧାରଣ ବଗି ହଟାଇବାକୁ କେନ୍ଦ୍ରର ପ୍ଲାନ୍। ଖାଦ୍ୟ ପଦାର୍ଥ ସହ ମହଙ୍ଗା ପେଟ୍ରୋଲ ଡିଜେଲ, ଏସି ସୁବିଧା ଦେଇ ଗରିବଙ୍କୁ ଶୋଷିବେ ନା ମିଳିବ ରିହାତି? ସବୁ ମହଲରେ ବିତର୍କ। ପୂର୍ବରୁ ବଢ଼ିଛି ପ୍ଲାଟଫର୍ମ ଟିକେଟ୍ ଓ ଖାଦ୍ୟ ଦର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅପଡେଟ୍ ନେଲେ 5ଟି ଅଧ୍ୟକ୍ଷ। ଦୋଳବେଦୀ କୋଣକୁ ସଂଯୋଗ ପାଇଁ ନୂତନ ରାସ୍ତାର ଜମି ଅଧିଗ୍ରହଣ ସମ୍ପର୍କରେ ଅନୁଧ୍ୟାନ। ନିର୍ମାଣ କାର୍ଯ୍ୟର ଅଗ୍ରଗତି ଅଧିକାରୀଙ୍କ ସହ ଆଲୋଚନା। ଶୀତତାପ ନିୟନ୍ତ୍ରିତ ଚଲାପଥ କାର୍ଯ୍ୟ ସମ୍ପର୍କରେ ବି ସମୀକ୍ଷା। ମଠଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ବିଷୟରେ ବୁଝିଲେ ପାଣ୍ଡିଆନ। କିଲର ବୋହୂର ଜଘନ୍ୟକାଣ୍ଡ। ସାମାନ୍ୟ ବଚସାରୁ ଶାଶୁକୁ ପିଟି ପିଟି ହତ୍ୟା। ସମସ୍ତଙ୍କ ଆଖିରେ ଧୂଳି ଦେଇ ଖସିଯିବାକୁ କରିଥିଲା ଚେଷ୍ଟା। ଧରାଇଦେଲା ସନ୍ଧାନୀ କୁକୁର। ମାମଲାର ପର୍ଦ୍ଦାଫାଶ କଲା ଖାକି। ବାରଙ୍ଗ ମଧୁପୁର ଗାଁରେ ଘଟିଥିଲା ହତ୍ୟାକାଣ୍ଡ। ବୋହୂ ସୁଚିତ୍ରା ଗିରଫ ପରେ କୋର୍ଟ ଚାଲାଣ। ସନ୍ଦେହର ଗନ୍ଧ ବାରିଲେ ପରିବାର, ଉପଯୁକ୍ତ ତଦନ୍ତ ଦାବି।